ZEE5 app download करें और देखें पूरे एपिसोड बिल्कुल फ्री।
ଇନ୍ଦୁ ଭାଉଜ, ଚାଲ ଚାଲ, ଆଗ ଟିକେ ବିଶ୍ରାମ ନବ। ଆରେ ଉଠ।
ନାଇଁ କାଲୁ, ନୀଲୁ ଆସିବା ଯାଏ ମୁଁ ଏଇଠି ତାକୁ ଅପେକ୍ଷା କରିକି ରହିବି, ଏଇଠି।
ଇନ୍ଦୁ ଭାଉଜ, ପୋଲିସ ଭାଉଜ କେତେବେଳେ ଆସିବେ ତାର କ'ଣ ଠିକ ଠିକଣା ଅଛି? ତମେ ଆଗେ ଚାଲ, ଟିକେ ବିଶ୍ରାମ ନେଇଯିବ। ମୋ କଥା ମାନ ଟିକେ।
ନାଇଁ କାଲୁ, ବରଂ ତୁ ଯାଇ ବିଶ୍ରାମ ନେ, ମୁଁ ଏଇଠି ନୀଲୁକୁ ଅପେକ୍ଷା କରିବି।
ଏସବୁ କ'ଣ ଘଟିଗଲା ଇନ୍ଦୁ ଅପା? ଏସବୁ କ'ଣ ଘଟିଗଲା?
ମୁଁ ବେସାରା ହେଇଗଲି ଶିବାନୀ। ଏତେ ଲମ୍ବା ଜୀବନ ମୁଁ ଏକୁଟିଆ କେମିତି କାଟିବି, କେମିତି କାଟିବି?
ଯାହା ଭାଗ୍ୟରେ ଥିବ ସେସବୁ ଆମକୁ ଭୋଗିବାକୁ ପଡ଼ିବ ଅପା। ଏସବୁ ଆମ ଭାଗ୍ୟର ଫଳ। ମୁଁ ମୋ ଜୀବନକାଳ ଭିତରେ ବହୁତ ଭୁଲ କରିଛି ଅପା। ଏବେ ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ଯେତିକି ଦିନ ବି ରହିବି ତମମାନଙ୍କ ସହିତ ହସ ଖୁସିରେ ରହିବି।
ଛୋଟରାୟ ବଂଶରେ ଆଉ ହସ ଖୁସି ନାହିଁ ଶିବାନୀ। ଭଗବାନ ଆମଠୁ ସବୁ ହସ ଖୁସି ଛଡ଼େଇ ନେଇଛନ୍ତି।
କାଲୁ ଅଙ୍କଲ, ମତେ ତମେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝିପାରିଛି।
ରିୟାମା, ତମେ ଇଏ କ'ଣ କହୁଛ?
ମୁଁ ଜାଣିଛି ପିଲାଟି ଦିନରୁ ତମେ ମୋର ସବୁବେଳେ ସେବା କରି ଆସିଛ, କିନ୍ତୁ ମୁଁ ତମକୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖି ଆସିଛି। ମତେ କ୍ଷମା କରିଦେବ ନା?
ରିୟା, ତମେ ତୁମ ଭୁଲକୁ ଆଜି ବୁଝିପାରୁଛ, ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ରିୟା ମା।
ହେଲେ ଲାଲୁ ଅଙ୍କଲଙ୍କୁ ମୁଁ କ୍ଷମା ମାଗି ପାରିଲିନି, ସେ ମୋ ଉପରେ ବହୁତ ରାଗିଥିବେ।
ନାଇଁ ରିୟାମା, ତମ ଉପରେ ଆମେ କେବେ ବି ରାଗିନୁ। ଲାଲୁ ଯଦି ଆଜି ବଞ୍ଚିଥାନ୍ତା ତାହେଲେ ତମ ବଦଳି ଯିବାଟା ଦେଖିକି ସେ ଆଜି ବହୁତ ଖୁସି ହେଇଥାନ୍ତା।
କାଲୁ, ରିୟା ଜିଦିଆ ସତ, ହେଲେ ମୁଁ ହିଁ ତାକୁ ଭୁଲ ଶିକ୍ଷା ଦେଇଥିଲି ବୋଲି ସେ ଅବାଟକୁ ଯାଇଥିଲା। ତୁ ବି ମୋତେ କ୍ଷମା କରିଦେ କାଲୁ।
ଶିବାନୀ ଭାଉଜ, ଏମିତି କହିକି ମତେ ଆଉ ଛୋଟ କରିଦିଅନି।
ନାଇଁ କାଲୁ, ମୁଁ ସତ କହୁଛି। ତମେ ଆଉ ଲାଲୁ ଏ ଘର ପାଇଁ ଯେତେ ଖର୍ଚ୍ଚ ସେତିକି କେହି ବି କରିବେନି। ଏତେ କଷ୍ଟ ପାଇକି ବି ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇନ।
ଏ ଘରେ ଏମିତି ସମ୍ପର୍କରେ ଆମେ ବାନ୍ଧି ହେଇଯାଇଥିଲୁ ଯେ ଯିବାକୁ ଚାହିଁଲେ ବି ଆମେ ଯାଇପାରୁନଥିଲୁ। ଏ ଘରେ ରହିକି ମୋ ଶୁଭ ଭାଇ, ଦେପା ଭାଇ, ରଙ୍ଗିଲା ଭାଇ ତିନି ତିନି ଜଣଙ୍କ ମରଣ ଦେଖିଲି। ଏ ଘରେ କେହି ବି ଗୋଟେ ପୁରୁଷ ପୁଅ ବଞ୍ଚି ରହିଲେନି। କିଏ ଘର ସମ୍ଭାଳିବ? ଏ ବଂଶର ନାଁ କିଏ ରଖିବ?
ନାଇଁ କାଲୁ ଅଙ୍କଲ, ଆମେ ତିନି ଭଉଣୀ ଏ ଛୋଟରାୟ ବଂଶର ନାଁ କେବେ ବି ଲିଭିବାକୁ ଦବୁନି। ମୁଁ ମାନୁଛି ଆମକୁ ସାହାଯ୍ୟ କରିବା ପାଇଁ ଆଜି ଆମ ପାଖରେ ବାପା, ବଡ଼ ବାପା, ରଙ୍ଗିଲା ଦାଦା ନାହାନ୍ତି, କିନ୍ତୁ ଆମେ ତିନି ଭଉଣୀ କେବେ ବି ହାର ମାନିବୁନି। ରିୟା, ମୁଁ ଯାହା କହିଲି ତୁମ କଥାରେ ରାଜି ନା?
ସାଇନାଥ, ସାଇନାଥ, କଣ କଲ?
ବିଧବା ସଜେଇଦେଲ। ସାଇନାଥ, ମୋ ପ୍ରତି ଏତେ ନିଷ୍ଠୁର କାହିଁକି? କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଲ?
ବଡ଼ମା,
କାହିଁକି ମୋ ସାଙ୍ଗରେ ଏମିତି କଲ? ତମ ସାଙ୍ଗରେ ସାରା ଜୀବନ ଚାଲିବ ବୋଲି କେତେ ଆଶା କରିଥିଲି, ଅଧା ବାଟରେ ମତେ ଛାଡ଼ି ଦେଇକି ଚାଲିଗଲ। ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲ, ଚୁରମାର କରିଦେଲ। ଚାମେଲି, ଚାମେଲି, ପଛ କଥା ସବୁ ବହୁତ ମନେ ପଡୁଛି। ସବୁ ହଜିଗଲା, ସବୁ। ଏ ଘର, କାନ୍ଥ ସବୁ ସାକ୍ଷୀ ଅଛି। ମୁଁ ତାକୁ ଭୁଲି ପାରିବିନି କେବେ ବି। ବହୁତ କଷ୍ଟ ହଉଛି।
ବଡ଼ମା, ତମର ଏ ଅବସ୍ଥା ଦେଖି ମୁଁ ନିଜକୁ ସମ୍ଭାଳି ପାରୁନି।
ବଡ଼ ବାପା ଗଲେ, ମୋର ସବୁ ସୁଖ ନେଇକି ଚାଲିଗଲେ। ଆଉ ସହିପାରୁନି, ଆଉ ସହିପାରୁନି, କଷ୍ଟ ହଉଛି ମତେ। ମୁଁ ଏକା ହେଇଗଲି ଚାମେଲି।
ସବୁ କିଛି ସରିଗଲା, ସରିଗଲା ପୋଲିସ ଭାଉଜ, ଆଉ କ'ଣ ଅଛି? ଏ ଛୋଟରାୟ ପରିବାରର ତିନି ତିନି ଜଣ ଭେଣ୍ଡା ପୁଅଙ୍କୁ ଭଗବାନ ନେଇଗଲେ, ତା ସହିତ ମୋ ଲାଲୁକୁ ବି।
ହଁ କାଲୁ, ଛୋଟରାୟ ପରିବାରର ସୁଖ ଶାନ୍ତି କୁଆଡ଼େ ହଜିଗଲା। ତଥାପି କାଲୁ, ଆମକୁ ବଞ୍ଚିବାକୁ ପଡ଼ିବ। ସମୟ ସାଙ୍ଗରେ ତାଳ ଦେଇ ଆମକୁ ଆଗେଇବାକୁ ହବ, ନହେଲେ ଆମେ ହାରିଯିବା କାଲୁ।
ଆଉ ଜିତିକି କି ଲାଭ ଅଛି ପୋଲିସ ଭାଉଜ? ସବୁ ତ ସରିଯାଇଛି, ସବୁ ତ ମଶାଣି ନିଆଁରେ ଜଳିଗଲା। ବଡ଼ ଭାଇ ଏ ଘରୁ ଚାଲିଗଲା ପରେ ଆଜି ମୋତେ ଯେମିତି ଲାଗୁଛି ଆଉ କିଛି ଦିନ ପରେ ଏ ଛୋଟରାୟ ବଂଶକୁ କେହି ବି ପଚାରିବେନି।
ନାଇଁ କାଲୁ, ମୁଁ ସେମିତି ଜମାରୁ ହବାକୁ ଦେବିନି। ମୁଁ ବଞ୍ଚିଥିବା ଯାଏ ଏ ଛୋଟରାୟ ପରିବାରର ମାନ ସମ୍ମାନ ଇଜ୍ଜତକୁ ମୁଁ କେବେ ବି ତଳେ ପଡ଼ିବାକୁ ଦେବିନି।
କାଲୁ ଅଙ୍କଲ, ଭଗବାନ ତ ମଣିଷ ଜାତିକୁ ଏମିତି ଭାଗ୍ୟ ଦେଇ ଗଢ଼ିଛନ୍ତି, ଆମେ ଚାହିଁଲେ ବି କିଛି କରିପାରିବାନି। ସବୁକିଛି ତାଙ୍କରି ହାତରେ।
ତାଙ୍କରି ହାତରେ ଅଛି ବୋଲି ମନ ଇଚ୍ଛା କ'ଣ ଆମ ପରିବାରକୁ ଦୁଃଖ ପରେ ଦୁଃଖ ଦେବେ?
କାଲୁ, ଭଗବାନଙ୍କ ଭାଗ୍ୟଚକ୍ରରେ ସବୁବେଳେ ଦୁଃଖ ନଥାଏ। ରାତି ସରିଗଲେ ଯେମିତି ଦିନ ହୁଏ, ସେମିତି ଦୁଃଖ ସରିଲା ପରେ ସୁଖ ଆସେ। ଆଉ ଆମକୁ ସେ ସୁଖ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଏ ଅପେକ୍ଷାର ଅନ୍ତ ଆଉ କେତେ ଦିନ କିରଣ ଭାଇ?
ମୋତେ ତ ଲାଗୁଛି କାଲି ସକାଳ ଆମ ସମସ୍ତଙ୍କ ପାଇଁ ସୁଖର ସକାଳ ହବ, ଆଉ ସୁନେଲି କିରଣରେ ଆମ ଦୁଃଖର ବରଫ ପାହାଡ଼ ତରଳିଯିବ।
ଲାଲୁ ବିନା ମୋ ପାଇଁ ସୁଖର ସକାଳ କେମିତି ହବ ତୁ କହ କିରଣ ଭାଇ? ମୋ ଦୁଃଖର ପାହାଡ଼ ବରଫରେ ତିଆରି ନୁହେଁ, ପଥରରେ, ଶକ୍ତ ପଥରରେ।
ତୁ କ'ଣ ଭାବୁଛୁ କାଲୁ, ଲାଲୁ ବିନା ମୋତେ କଷ୍ଟ ହଉନି? କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।